କଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏମିତି ଭିକ କାହିଁକି ମାଗୁଛନ୍ତି? ତାଙ୍କ ଆଖି ପୁରା ଚମକୁଥିଲା, ଫଟା ଛିଡା ଡ୍ରେସ ପିନ୍ଧିଥିଲେ ଆଉ ହସରେ ତ ପୁରା ବ୍ରହ୍ମାଣ୍ଡ ଦେଖାଯାଉଥିଲା। ସିଏ ସବୁ ଘରେ ଘରେ ବୁଲିକି କହୁଥିଲେ ଯେ,
ମତେ ଭିକ ଦିଅ, ଏ ଭାଇ, ମତେ ଭିକ ଦିଅ, ଗଣ୍ଡେ କିଛି ଖାଇବାକୁ ଦିଅ।
କିନ୍ତୁ ସବୁ ଲୋକ ମହାପ୍ରଭୁଙ୍କ ପାଖକୁ ଯାଇକି ପଚାରନ୍ତି, ତୁ କାହା ଭିକାରୀ? ତୁ କାହା ଭିକାରୀ? ତୁ କାହା ଭିକାରୀ? ମହାପ୍ରଭୁ କୁହନ୍ତି,
ଗୋଟେ ଝାଡୁ ବାଲାର, ମୁଁ ତା ନାଁରେ ଭିକ ମାଗୁଛି, ତାର ଦେହ ଖରାପ ଅଛି।
କିନ୍ତୁ ଯେତେବେଳେ ସତ ଜଣା ପଡିଲା, ସେତେବେଳେ ପୁରା ପୁରୀ ଲୋକ କାନ୍ଦ ବୋବାଳିରେ କମ୍ପେଇ ଉଠିଲେ। ସବୁ ଲୋକମାନେ ଭାବନ୍ତି,
କିଏ ଥିଲା ଏଇ ଭିକାରୀ? ଆଉ ଗୋଟେ ଗରିବ ଝାଡୁବାଲି ପାଇଁ ଏମିତି ଭିକ ବୁଲି ବୁଲି କାହିଁକି ମାଗୁଛି?
ଜାଣିବା ପାଇଁ ହେଲେ ଦେଖନ୍ତୁ ଏଇ ପୁରା ଭିଡିଓଟିକୁ। ପୁରୀ ମନ୍ଦିରରୁ କିଛି ଦୂରରେ ଗୋଟେ ଗାଁଟିଏ ଥିଲା। ସେଇ ଗାଁରେ ମଲ୍ଲି ବୋଲି ଗୋଟେ ବୁଢୀ ଲୋକଟିଏ ରହୁଥିଲା। ତା କାମ ଥିଲା ଘରେ ଘରେ ଝାଡୁ ଲଗେଇବା ଆଉ ବାସନ ମାଜିବା ଆଉ ଏଇଠି ସେଇଠି ଅଳିଆ ପଡିଥିଲେ ଉଠେଇକି ରଖିବା। ଲୋକମାନେ ତା ପାଖକୁ ଯାଆନ୍ତି ବି ନାହିଁ ଆଉ ଛୁଅନ୍ତି ବି ନାହିଁ। ସମସ୍ତେ କୁହନ୍ତି,
ଆରେ ହେ, ଯା ଯା ଯା, ଆମେ ଅପବିତ୍ର ହେଇଯିବୁ ତତେ ଛୁଇଁଲେ। ଯା ଯା, ଏଠୁ ଯା। ଆସୁଛି କୁଆଡୁ କୁଆଡୁ ମୋ ଘର ସାମ୍ନାରେ ଠିଆ ହେଇଯାଉଛି।
କିନ୍ତୁ ମଲ୍ଲିର ଗୋଟେ ନିୟମ ଥିଲା, ଯେତେବେଳେ ବି ଯାହା କମେଇବ ତ ଅଧା ସିଏ ଖାଇବ ଆଉ ଅଧା ତାଙ୍କ ଘର ପାଖ ଭିକାରୀ ଗୋରାକୁ ଡାକିକି ଦେଇଦବ। ସିଏ ସବୁଦିନ ସକାଳେ 4ଟା କି 3ଟା ଭିକାରୀଙ୍କୁ ଡାକିକି ଖାଦ୍ୟ ଦିଏ। ସିଏ କୁହେ,
ନିଅ ମଉସା, ନିଅ ମାଉସୀ, ଖାଇଦିଅ, ଖାଇଦିଅ। ଭଗବାନ ମତେ ଏମିତି ପେଟ ପୁରେଇବା ପାଇଁ ଖାଇବାକୁ ଦଉଛନ୍ତି ମାନେ ବାଣ୍ଟିବା ବି ନିହାତି ଦରକାର, ତାହେଲେ ଯାଇକି ଭଗବାନ ଖୁସି ହେବେ।
ସବୁ ଭିକାରୀ ମଲ୍ଲିକୁ ଆଶୀର୍ବାଦ ଦିଅନ୍ତି। ମଲ୍ଲି ଖାଲି ହସିଦିଏ। ସବୁ ଗାଁ ଲୋକ ଜାଣିଥାନ୍ତି ଯେ କି ମଲ୍ଲିର ଘର ସାମ୍ନାରେ ସବୁ ଭିକାରୀ ମାନଙ୍କୁ ଖାଦ୍ୟ ଦିଆଯାଏ। କିଛି ଦିନ ପରେ ଗୋଟେ ସ୍ତ୍ରୀ ଲୋକଟା ଆସିକି ମଲ୍ଲିକୁ କହିଲା,
ଆରେ ମଲ୍ଲି, ତୁ ତ ନିଜେ ଏତେ ଗରିବ, ଆଉ ଅନ୍ୟମାନଙ୍କୁ ଅନ୍ନ ଖାଇବାକୁ କେମିତି ଦଉଛୁ?
ମଲ୍ଲି ମନ ଦୁଃଖରେ କହିଲା,
ଆରେ ମାଉସୀ, ମନ୍ଦିର ଯିବାକୁ ତ ମୋ ପାଖରେ ପଇସା ନାହିଁ, ତ ସେଇଥିପାଇଁ ଭିକାରୀ ମାନଙ୍କୁ ମୁଁ ଖାଇବାକୁ ଦଉଛି। ଯେତେବେଳେ ବି ମନ୍ଦିର ଯିବାକୁ ବାହାରୁଛି ତ ମତେ ବିଦା କରି ଦିଆଯାଉଛି। ସେଇଥିପାଇଁ ଏଇ ଭିକାରୀ ମାନଙ୍କୁ ମୁଁ ମୋ ମହାପ୍ରଭୁ ମାନୁଛି। ଭିକାରୀ ମାନଙ୍କୁ ତ ଖାଇବାକୁ ଦେଲେ ମହାପ୍ରଭୁ ଖୁସି ହେବେ।
ହଁ ଆଜ୍ଞା, ଏଇଟା ଥିଲା ମଲ୍ଲିର ଶ୍ରଦ୍ଧା ଆଉ ଭକ୍ତି। ଗୋଟେ ଦିନ ମଲ୍ଲିକୁ ବହୁତ ଜୋରେ ଜର ହେଇଗଲା ଆଉ ଦେହ ହାତ ବି ବହୁତ ଦୁର୍ବଳିଆ ହେଇଗଲା। ଦେହ ହାତ ପୁରା ନିଆଁ ପରି ଫୁଟୁଥାଏ। କିନ୍ତୁ ତାର ଚିନ୍ତା କିଛି ଆହୁରି ଥିଲା। ସେ ତା ଛୋଟ ଘରେ ଶୋଇକି କାନ୍ଦୁଥିଲା। ମଲ୍ଲି କାନ୍ଦି କାନ୍ଦି କହିଲା,
ହେ ଭଗବାନ, ଆଜି ମୁଁ ବାହାରକୁ ଯାଇପାରିବିନି। ଆଜି ମୋ ଭିକାରୀ ଗୋରା ଭୋକିଲା ରହିଯିବେ। ହେ ପ୍ରଭୁ, ଆପଣ କିଛି କରିବେ। ପ୍ରଭୁ, ଆପଣ କିଛି କରିବେ, ନହେଲେ ମୋ ଭିକାରୀ ଗୋରା ଭୋକିଲା ରହିଯିବେ।
ଠିକ ସେତିକି ବେଳେ ମଲ୍ଲି ଘରକୁ ଗୋଟେ ସ୍ତ୍ରୀ ଲୋକଟିଏ ଆସିଲା ଆଉ ରାଗିକି କହିଲା,
ଆରେ, ତୁ ଏଇଠି ଦେହ ଖରାପରେ ପଡିଛୁ, ସେଇଠି ତୋର ସେଇ ଭିକାରୀ ମାନଙ୍କର କଥା ମନେ ପଡୁଛି, ତାଙ୍କର ଖାଦ୍ୟ କଥା ମନେ ପଡୁଛି। ତୁ ଚୁପଚାପ ଶୋ, ତୋର ଦେହ ଭଲ ନାହିଁ। ସେଇ ଗରିବ ଭିକାରୀ ମାନଙ୍କର କଣ କରିବୁ ତୁ?
ମଲ୍ଲି କାନ୍ଦି କାନ୍ଦି କହିଲା,
ସେମାନେ ମୋ ଭଗବାନ, ମୁଁ ସେମାନଙ୍କୁ ଭୋକିଲା କରିକି ରଖିପାରିବିନି, ଆପଣ ତ କିଛି କରନ୍ତୁ।
ମଲ୍ଲି ଉଠିବାକୁ ଚେଷ୍ଟା କଲା, କିନ୍ତୁ ସେ ଧଡ଼ମକିନି ତଳେ ପଡିଗଲା। ସେଇ ସ୍ତ୍ରୀ ଲୋକଟା କହିଲା,
ତୋର କିଛି ହେଇପାରିବନି, ତୁ ଏମିତି ଏଇଠି ପଡି ରହିଥା, ମୁଁ ଯାଉଛି। ମୁଁ ସେଇ ଗରିବ ଭିକାରୀ ମାନଙ୍କର କିଛି କରିପାରିବିନି, ମୁଁ ଯାଉଛି। ନା ତତେ ବୁଝେଇ ହବ ନା ତୋର ଏଇ ଗୁଣକୁ ସୁଧାରି ହବ।
ସେଇ ସ୍ତ୍ରୀ ଲୋକଟି ଗଲା ପରେ ମଲ୍ଲି ପୁଣିଥରେ କାନ୍ଦି କାନ୍ଦି କହିଲା,
ହେ ଜଗନ୍ନାଥ, ମୁଁ ଆଜି ଆପଣଙ୍କ ସେଇ ଭିକାରୀ ଭକ୍ତମାନଙ୍କୁ ଖାଇବାକୁ ଦେଇ ପାରିନିଲି ପ୍ରଭୁ, ମତେ କ୍ଷମା କରିବେ ପ୍ରଭୁ।
ଏମିତି କାନ୍ଦି କାନ୍ଦି ମଲ୍ଲି ସେଇ ତଳେ ହିଁ ଶୋଇପଡିଲା। ସେପଟେ ସ୍ୱର୍ଗ ଉପରେ ମହାପ୍ରଭୁ ବହୁତ ମନ ଦୁଃଖ କରୁଥାନ୍ତି। ଏସବୁ ତାଙ୍କ ଆଖିକୁ ଦେଖାଯାଉନଥାଏ। ସିଏ ଏସବୁ ଦେଖିକି ବହୁତ ମନ ଦୁଃଖ କରୁଥାନ୍ତି ହିଁ। ସେତେବେଳେ ମା ଲକ୍ଷ୍ମୀ ଆସିକି କହିଲେ,
ପ୍ରଭୁ, ଆପଣ ଏମିତି ମୁହଁ ଶୁଖେଇକି କାହିଁକି ବସିଛନ୍ତି? ଏତେ ଆପଣଙ୍କର ମନ ଦୁଃଖ କାହିଁକି? ଆପଣ ଦୟାକରି ମତେ କୁହନ୍ତୁ।
ଜଗନ୍ନାଥ ଠାକୁର କହିଲେ,
ଦେବୀ, ମୋର ଗୋଟେ ଭକ୍ତ ଅଛି, ତାର ଆଜି ବହୁତ ଦେହ ଖରାପ ଅଛି। ତା ନାଁ ହଉଛି ମଲ୍ଲି। ସିଏ ସବୁ ଭିକାରୀଙ୍କୁ ସବୁଦିନ ଖାଦ୍ୟ ଦିଏ। ତା ଘର ଆଗକୁ ସବୁ ଭିକାରୀ ଆସନ୍ତି, କିନ୍ତୁ ଆଜି ସେ ଘରେ ବସିକି ବହୁତ କାନ୍ଦୁଛି, କାହିଁକି ନା ଆଜି ସେ ଘରୁ ବାହାରି ପାରୁନାହିଁ ଆଉ ତା ପାଖରେ କିଛି ଖାଦ୍ୟ ବି ନାହିଁ। ସିଏ ଭିକାରୀ ମାନଙ୍କ ପାଇଁ ବହୁତ କାନ୍ଦୁଛି। ସେ ଭିକାରୀ ମାନଙ୍କ ପାଇଁ ବହୁତ ଚିନ୍ତା କରୁଛି।
ମା ଲକ୍ଷ୍ମୀ କହିଲେ,
ତ ପ୍ରଭୁ, ଆପଣ ଏବେ କଣ କରିବେ ମୁଁ ବି ଟିକେ ଜାଣେ।
ଜଗନ୍ନାଥ ଠାକୁର କହିଲେ,
ଆଜି ମୁଁ ହିଁ ତାର ଭିକାରୀ ବନିକି ଯିବି। ମୁଁ ଧରତୀକୁ ଯିବି, ତା ପାଖକୁ ଯିବି ଗୋଟେ ଭିକାରୀ ହେଇକି।
ତାପରେ କଣ, ମହାପ୍ରଭୁ ଗୋଟେ ଭିକାରୀର ରୂପ ନେଇଗଲେ, ଛିଣ୍ଡା ଡ୍ରେସ ପିନ୍ଧିଲେ, ତାପରେ ଧରତୀକୁ ଗଲେ। ସକାଳ ସମୟ ଥିଲା। ପୁରୀ ଗଳିରେ ଗୋଟେ ଭିକାରୀ ବୁଲୁଥିଲେ। ସେତେବେଳେ ସବୁ ଲୋକମାନେ ତାକୁ ଦେଖିକି ଫୁସଫୁସ ହବାରେ ଲାଗିଲେ। ସେଇ ଭିକାରୀଟି ଖାଲି ଗିନା ନେଇକି ଇଆଡେ ସିଆଡେ ବୁଲୁଥାନ୍ତି। ଆଉ ଖାଲି ଏତିକି ନୁହଁ, ତାଙ୍କ ଆଖିରେ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚମକ ଥାଏ, ଓଠରେ ସେଇ ହସ ଥାଏ। ସିଏ ଆଗ ଗୋଟେ କବାଟ ପାଖକୁ ଗଲେ, କବାଟ ବାଡେଇଲେ, କହିଲେ,
ବାବୁ, ମୁଠେ ଭିକ ଦିଅ, ବାବୁ, ବାବୁ।
ସେଇ ଘରର ମାଲିକ ବହୁତ ବଡ ଧନୀ ବେପାରୀଟିଏ ଥିଲା। ସିଏ କବାଟ ଖୋଲିଲା ଆଉ କହିଲା,
କଣ ହେଲା? ହଁ, କାହିଁକି ଆସିଛୁ କିରେ? କିଏ ତୁ? ହଁ, କହ, କିଏ ତୁ? ବାବୁ, ମୁଁ ମଲ୍ଲିର ଭିକାରୀ। ମୁଁ ଆସିଛି ଭିକ ମାଗିବାକୁ। ମଲ୍ଲିର ଆଜି ଦେହ ଭଲ ନାହିଁ। କଣ, ମଲ୍ଲିର ଭିକାରୀ? ସେଇ ଝାଡୁ ମାରିବା ବାଲା ମଲ୍ଲି? ହଁ ବାବୁ, ହଁ। ହା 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 ହା, ମଲ୍ଲି? ଆରେ ସିଏ ତ ନିଜେ ଭିକାରୀ ଭଳିଆ ଦେଖାଯାଏ, ତତେ କଣ ପଠେଇଛି? ଯା ଯା, ମୁଁ କିଛି ଦେଇପାରିବିନି, ଯା ଏଠୁ।
ଏତିକି କହିକି ସେଇ ଧନୀ ବେପାରୀଟି କବାଟ ମାରିଦେଲା। ସେତେବେଳେ ଜଗନ୍ନାଥ ଠାକୁର କିଛି କହିଲେନି, ହସି ଦେଇକି ଚାଲିଗଲେ। ତାପରେ ଜଗନ୍ନାଥ ଠାକୁର ଗୋଟେ ପୂଜାରୀ ଘରକୁ ଗଲେ। ଘରକୁ ଯାଇକି କବାଟ ବାଡେଇଲେ ତ ପୂଜାରୀ କବାଟ ଖୋଲିଲା ଆଉ କହିଲା,
କଣ ହେଲା, କାହିଁକି ଆସିଛୁ?
ନନା, କିଛି ଭିକ ଦିଅ, କେତେ ଦିନ ହେଲା କିଛି ବି ଖାଇନାହିଁ। ଭାତ ଗୁଣ୍ଡେ ହେଲେ ବି ଚଳିବ, ନହେଲେ 5 ଟଙ୍କାଟିଏ ଦିଅ, ମୁଁ କିଛି ଖାଇକି ଚଳି ନେବି।
କଣ 5 ଟଙ୍କା? ଆଗ ତୁ ମତେ କହିଲୁ, ତୁ କାହା ନାମରେ ଭିକ ମାଗୁଛୁ?
ନନା, ମୁଁ ଭିକ ମାଗୁଛି ମଲ୍ଲି ନାଁରେ।
ଏଇଆ ଶୁଣି ନନାଙ୍କର ମୁହଁ ବିଗିଡି ଗଲା। ସିଏ କହିଲେ,
କଣ ମଲ୍ଲି ନାଁରେ? ସିଏ ତ ନିଜେ ଅପବିତ୍ରଟା, ବହୁତ ଅମଙ୍ଗଳିଆ ବୁଢୀଟା। ତୁ ତା ନାଁରେ ଆସିକି ଭିକ ମାଗୁଛୁ? ଜଲ୍ଦି ବାହାର, ଜଲ୍ଦି ବାହାର ଏଇଠୁ।
ଏତିକି କହି ସେଇ ପୂଜାରୀଟି କବାଟ ମାରିଦେଲେ। ଜଗନ୍ନାଥ ଠାକୁର ସେଇଠୁ ବି ଚାଲିଗଲେ। ତୃତୀୟ ଘରକୁ ଗଲେ, ଚତୁର୍ଥ ଘରକୁ ଗଲେ, ଏମିତିରେ ବି ପଞ୍ଚମ ଘରକୁ ବି ଗଲେ, କିନ୍ତୁ ସବୁଠି ସେଇ କଥା। କଣ, ସିଏ ତ ନିଜେ ଅଶୁଭଟା, ଆମେ ତା ନାଁରେ ଭିକ ଦେଇପାରିବୁନି, ତୁ ଯା ଏଇଠୁ। ପୁରା ଦିନ ବିତିଗଲା, କିନ୍ତୁ ପ୍ରଭୁଙ୍କୁ ଗୋଟେ ବି ଦାନା ମିଳିଲା ନାହିଁ। ପ୍ରଭୁଙ୍କୁ ବହୁତ ଜୋର ଭୋକ ଲାଗୁଥାଏ, ସିଏ ଥକି ବି ଯାଇଥାନ୍ତି, କିନ୍ତୁ ଓଠରେ ସେଇ ହସ ଥାଏ। ପ୍ରଭୁ ସିଧା ମଲ୍ଲି ଘରକୁ ପଳେଇ ଗଲେ। ମଲ୍ଲି ଘର ସାମ୍ନାରେ ବସିକି କାନ୍ଦିବାରେ ଲାଗିଲେ। ମଲ୍ଲି ତ ଭିତରେ ଶୋଇଥାଏ, ସିଏ ଜ୍ୱରରେ ପୁରା କମ୍ପୁଥାଏ। ସିଏ ଉଠିକି ଶୁଣିଲା ତ କାହାର ଡାକ ବାହାରେ ଶୁଣା ଯାଉଛି।
ମା, ମା, ଉଠ ମା, ମତେ ଜୋର ଭୋକ ଲାଗିଲାଣି ମା।